Hi everyone, welcome back to Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ପିଲାମାନଙ୍କୁ ମୁଁ ଆଗରୁ କହିଛି, ସ୍ପଟ୍ ଆଡ଼ମିସନ୍ ତ ଏବେ ଯାଏଁ କୌଣସି ନୋଟିସ୍ ଆସିନାହିଁ। ତ ଆର ସପ୍ତାହରେ ସ୍ପଟ୍ ଆଡ଼ମିସନ୍ ପାଇଁ, ମାନେ +3ର ସେକେଣ୍ଡ ସିଲେକ୍ସନ୍ ସରିବା, ଆଡ଼ମିସନ୍ ସରିବା ମାତ୍ରେ ସ୍ପଟ୍ ଆଡ଼ମିସନ୍ର ଡେଟ୍ଟି ପ୍ରକାଶ ପାଇବ। ତ ଆଜି ମୁଁ କହିବି ସ୍ପଟ୍ ଆଡ଼ମିସନ୍ ଡିଟେଲ୍ସ କ'ଣ, କେବେ ବାହାରିବ, କେବେ ନାହିଁ, ତ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ, କେବେ ପ୍ରକାଶ ପାଇବ, ତ ଆଜି ମୁଁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ମୋ ସହ କନେକ୍ଟ ହେଇପାରିବେ ଆଉ ଜାଣିପାରିବେ କ'ଣ ରହିଛି ବିଷୟଟି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଆଜି ସରିବ +3 ନାମଲେଖା। ତ ଆଜି ସରିଯାଉଛି +3 ନାମଲେଖା। ତ ସ୍ନାତକ +3 ମହାବିଦ୍ୟାଳୟରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ନାମଲେଖା ଆସନ୍ତାକାଲି ଗୁରୁବାର ଶେଷ ହେବ। ମାନେ ଆଜି +3ର ନାମଲେଖା ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଶେଷ ହେବ, ସନ୍ଧ୍ୟା 5ଟା ମଧ୍ୟରେ ଶେଷ ହେଇଯିବ। ତ ଦ୍ୱିତୀୟ ପର୍ଯ୍ୟାୟରେ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। କେତେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଜଣଙ୍କୁ ମନୋନୟନ କରାଯାଇଥିଲା? 40,611 ଜଣ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼ ହେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହେଇଥିଲେ। ମାନେ ଦ୍ୱିତୀୟ ପର୍ଯ୍ୟାୟରେ 15,232 ଜଣ ସ୍ଲାଇଡ୍ ଅପ୍ରେ ସିଲେକ୍ସନ୍ ହେଇଥିଲେ। ତ ସ୍ଲାଇଡ୍ ଅପ୍ରେ କେତେ ଜଣ ସିଲେକ୍ଟେଡ଼ ହେଇଥିଲେ? 15,232 ଜଣ ସିଲେକ୍ଟେଡ଼ ହେଇଥିଲେ। କଳାରେ 23,346, ଭୌତିକ ବିଜ୍ଞାନରେ 6944, ବାୟୋଲୋଜିକାଲ ସାଇନ୍ସରେ 5828, ବାଣିଜ୍ୟରେ 3771, ସଂସ୍କୃତରେ 237 ଓ ସେଲ୍ଫ ଫାଇନାନ୍ସିଂରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ତ କେତେ ଜଣ ଯୋଗ୍ୟ ବିବେଚିତ ହେଇଥିଲେ? ତ ମୁଁ କହିଦେଇଛି କେତେ କେତେ ପିଲା ସିଲେକ୍ଟେଡ଼ ହେଲେ। ତ ବୁଧବାର ସୁଦ୍ଧା ରାଜ୍ୟର 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ମୋଟ 1,45,205 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ମୋଟ 2,49,603 ଆସନ ମଧ୍ୟରୁ ପ୍ରାୟ 1,04,000 ଆସନ ଖାଲି ରହିଛି। କେତେ ଆସନ ଖାଲି ରହିଛି? ମୋଟ 2,49,603 ଆସନ ମଧ୍ୟରୁ ପ୍ରାୟ 1,04,000 ଆସନ ଖାଲି ରହିଛି। ହେଲା କି? ଆସନ୍ତାକାଲି ନାମଲେଖାର ଶେଷ ଦିବସ, ମାନେ ଆଜି ନାମଲେଖାର ଶେଷ ତାରିଖ। ନାମଲେଖା ସରିବା ପରେ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିବେ। ମାନେ ଆଜି ସନ୍ଧ୍ୟା 7ଟା ସୁଦ୍ଧା ସାମ୍ସ ୱେବସାଇଟ୍ରେ କେତେ ଜଣ ଆଡ଼ମିସନ୍ କରୁଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ସାମ୍ସରେ ୱେବସାଇଟ୍ରେ ପ୍ରକାଶ ପାଇବ। ତ 1022 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖାଲିଥିବା ବଳକା ସିଟ୍, ମାନେ ସିଟ୍ ପାଇଁ ତତ୍କାଳୀନ ସ୍ପଟ୍ ନାମଲେଖା ତାରିଖ ଘୋଷଣା କରାଯିବ। ମାନେ ଆଜି ଆଡ଼ମିସନ୍ ସରିବା ପରେ, ମାନେ 7ଟା ପରେ ଯେତେବେଳେ ତାଙ୍କେ ସ୍ପଟ୍ ଆଡ଼ମିସନ୍ କେତେ, ସରି, ଆଡ଼ମିସନ୍ କେତେ ଜଣ କଲେ, ତାଙ୍କେ ତଥ୍ୟ ଯେତେବେଳେ ଦାଖଲ କରିବେ ସାମ୍ସରେ, ତାପରେ ପରେ କେତେ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି, ତାକୁ ଦେଖିକି ସ୍ପଟ୍ ଆଡ଼ମିସନ୍ ଡେଟ୍ଟି ବାହାରିବ। ନାମଲେଖା ତାରିଖ ଘୋଷଣା କରାଯିବ। କେତେ ସିଟ୍ ଖାଲି ଅଛି ଦେଖିକି ନାମଲେଖା ତାରିଖ ଘୋଷଣା କରାଯିବ। ବୁଝିହେଲା କି? ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ମାନେ ସ୍ପଟ୍ ପାଇଁ ମାନେ କେତେ କଲେଜରେ କେଉଁ କେଉଁ କେତେ ସିଟ୍ ଅଛି ୱେବସାଇଟ୍ରେ ଛାଡ଼ିବେ। ତ ଏଇଟା ଆର ସପ୍ତାହରେ, ମାନେ ଆଜି ଗୁରୁ, ଶୁକ୍ର, ଶନି, ରବି, ମାନେ ଆର ସୋମବାର କି ମଙ୍ଗଳବାର ଆଡ଼କୁ ସ୍ପଟ୍ ତାରିଖ ବାହାରି ପଡ଼ିଥିବ। ସ୍ପଟ୍ ଆଡ଼ମିସନ୍ ଏଲିଜିବିଲିଟି କ୍ରାଇଟେରିଆ କେବେ ପକାଇବେ, କେବେ ଲିଷ୍ଟ ବାହାରିବ, କେବେ କ'ଣ ବାହାରିବ, ସବୁ ସୋମବାର ଭିତରେ ବାହାରି ପଡ଼ିବ। ଏଇ 3 ଦିନ ଛାଡ଼ିଦେଲେ ସୋମବାର ଭିତରେ ବାହାରି ପଡ଼ିବ। ମାନେ ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ସ୍ପଟ୍ ନାମ ଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଯେହେତୁ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଡେଟ୍ ଆଜି ଲାଷ୍ଟ ରହିଛି, ତ ସବୁ ୱେବସାଇଟ୍ରେ ଆଜି ପ୍ରକାଶ ପାଇବ 7ଟା ସୁଦ୍ଧା। ତ କେତେ ସିଟ୍ ଖାଲି ରହିଛି ସେଇଟା ଜଣାପଡ଼ିଯିବ। ତ ଆସନ୍ତା ସପ୍ତାହରେ ତାରିଖଟା ଘୋଷଣା କରାଯିବ। ତ ମୋ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ତାରିଖ କେବେ ବାହାରିବ, କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସବୁ ମୁଁ କହିବି ଆଗ ଭିଡ଼ିଓରେ କେବେ ପ୍ରକାଶ ପାଇଲେ ନୋଟିସ୍। ତ ମୋ ସହ କନେକ୍ଟ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରି ଜଣାନ୍ତୁ। ତ ଭିଡ଼ିଓଟିକୁ ଏଇଠି ରଖିବି। ଧନ୍ୟବାଦ।